ବାଲେଶ୍ୱର ଜିଲ୍ଲାର ସୋର ଥାନା ପିତାକାଳିଆ ରାସ୍ତାକଡ଼ ନୟଞ୍ଜୁରୀରେ ଗୁରୁବାରଠାରୁ ଜଣେ ଯୁବକର ଶବ ଭାସୁଥିବାର ଦେଖିବାକୁ ମିଳିଛି। ତେବେ ମୃତ ଯୁବକ ଜଣକ ସବୁଜ ବେନିୟନ ଓ କଳା ହାଫ୍ପ୍ୟାଣ୍ଟ ପିନ୍ଧିଥିବା ବେଳେ ତାଙ୍କର ଶବ ମୁହଁ ମାଡ଼ି ଭାସୁଥିବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ନଥିବାରୁ ମୃତକର ପରିଚୟ ମିଳିପାରିନାହିଁ।
ଟ୍ରେନ୍ ଉପରୁ ଖସିଛି ନା?
ଆଉ ଯାଉନୁ କତିକି।
ମଥା ଦେଖା।
ହାଣା କାଁ କରୁଛୁ?
ଟ୍ରେନ୍ରୁ ଖସି ବୋଲି ଜାଣିଛୁ।
ଏବେ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।